ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍ର ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ। ଏବଂ ଏ ଘଟଣାକୁ ନେଇ ମଧ୍ୟ ବା ଏ ପ୍ରସଙ୍ଗକୁ ନେଇ ଆମେ ଖୋଜିବୁ ଗାଁଠୁ ଗହଳି, ସହରଠୁ ବଜାର ସମସ୍ତଙ୍କ ମତାମତ। କାରଣ ସେ ପ୍ରସଙ୍ଗ ରହିଛି ସେଇଭଳି, ଯେଉଁ ପ୍ରସଙ୍ଗ 4.5 କୋଟି ଓଡ଼ିଆଙ୍କ ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ରଖିଛୁ ଯେ ସରକାରଙ୍କ ପାଇଁ ଆଗ କିଏ, ମଦ ନା ସରକାରଙ୍କ ପାଇଁ ଜୀବନ? ତ ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନର ସବୁଠୁ ବଡ଼ ପ୍ରସଙ୍ଗ ଯାହା ଆସିଛି ଯେ ସରକାରଙ୍କ ପାଇଁ ଆଗ କିଏ, ମଦ ନା ଜୀବନ? ଏଇଥିପାଇଁ ଏ ପ୍ରସଙ୍ଗ ରଖାଯାଇଛି ଯେ ଯେତେବେଳେ ମହାମାରୀ କରୋନାକୁ ନେଇ ବା ମହାମାରୀ କରୋନାକୁ ନେଇ ଯେତେବେଳେ ପୁରା ବିଶ୍ୱ ଲକଡାଉନ କରାଗଲା, ରାଜ୍ୟ ଲକଡାଉନ କରାଗଲା, ସେତେବେଳେ ସବୁକିଛି ମଦ ଦୋକାନ, ମଦ କାଉଣ୍ଟର, ମଦ ଚୋରା ବେପାର ସବୁକିଛି ବନ୍ଦ କରାଯାଇଥିଲା। ଯାହା ସରକାରଙ୍କର ତଥ୍ୟ କହୁଛି ଯେ ଯେତେବେଳେ ଲକଡାଉନ ଥିଲା, ସେତେବେଳେ ମଦ ଦୋକାନ ଗୁଡ଼ିକ ବନ୍ଦ ଥିଲା। ତ ଏ ଘଟଣାକୁ ନେଇ ଯେତେବେଳେ ମାସେ, 1 ମାସ 11 ଦିନ ହୋଇଯିବ, ପୁରା ଲକଡାଉନ କରାଗଲା, ସମସ୍ତେ ଘରେ ରହିଲେ, ଲକଡାଉନକୁ ପାଳନ ବି କଲେ। ତ ଏ ପ୍ରସଙ୍ଗରେ କେବେ ମାସେ 11 ଦିନ ଭିତରେ କୌଣସି ମଦ ମୃତ୍ୟୁ ଘଟିଛି କି ବା ମଦ ପିଇ କାହାର ମୃତ୍ୟୁ ଘଟିଛି କି, ସେଭଳି ହିସାବ ରହିଛି କି ସରକାରଙ୍କ ପାଖରେ ଯେ କେହି ମଦ ପିଇବା ପରେ ତାଙ୍କର ମୃତ୍ୟୁ ଘଟିଛି କି ମଦଜନିତ ଦୁର୍ଘଟଣା ବି ହୋଇଛି? ହେଲେ ସର୍ଭେ ରିପୋର୍ଟ, ଯାହା ସରକାରୀ ରିପୋର୍ଟ କହୁଛି, ତଥ୍ୟ କହୁଛି ଯେ ମାସେ 11 ଦିନ ଲକଡାଉନ ଭିତରେ କୌଣସି ମଦ ମୃତ୍ୟୁ ଘଟି ନାହିଁ, ଯାହା ଦୈବ ଦୁର୍ଘଟଣା ଘଟିଛି। ହେଲେ ଏତେ ସମ୍ବେଦନଶୀଳ ନୁହେଁ। ତ ଏଥିପାଇଁ ଆମେ ସମସ୍ତଙ୍କର ମତାମତ ମଧ୍ୟ ଲୋଡ଼ିଛୁ, ଫୋନ୍ ଇନ୍ରେ ମଧ୍ୟ ପ୍ରତିକ୍ରିୟା ଲୋଡ଼ିଛୁ ଯେ କ'ଣ ଆସୁଛି ପ୍ରତିକ୍ରିୟା ବା ଏ ଘଟଣାକୁ ନେଇ କ'ଣ ଆସୁଛି ଜନତାଙ୍କ ମତ, ଯେ ମଦ ବନ୍ଦ ହେବା ଆବଶ୍ୟକ ନା ମଦ ଚାଲୁ ରହିବା ଦରକାର, ଯାହାକି ସରକାରଙ୍କ ପାଇଁ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇ ଉଠୁଛି ବା ଏକ ସମ୍ବେଦନଶୀଳ ଘଟଣା। ଯଦି ମାସେ 11 ଦିନ ଧରି ପୁରା ରାଜ୍ୟରେ ଲକଡାଉନ କରାଗଲା, ସଟଡାଉନ ବି ହେଲା, ତ ମଦ ଦୋକାନ ଗୁଡ଼ିକ ସବୁ ସିଲ୍ କରାଯାଇଥିଲା, ମଦ ବିକ୍ରି ବନ୍ଦ କରାଯାଇଥିଲା, ମଦ କେହି ପିଉନଥିଲେ, ଯାହା ସରକାରୀ ତଥ୍ୟ କହୁଛି। ତ ସେଇ ତଥ୍ୟକୁ ନେଇ ଆମେ କହୁଛୁ, ଯଦି ମାସେ 11 ଦିନ ଧରି ମଦ ମୃତ୍ୟୁ ଘଟି ନାହିଁ ବା ମଦ ପିଇ କେହି ମରିନାହାନ୍ତି, ତେବେ କାହିଁକି ବନ୍ଦ ହେବନି ମଦ? ଯଦି ମଦ ବନ୍ଦ ହେବନି, ତେବେ କାହିଁକି ସରକାର ନିଷ୍ପତ୍ତି ନେଉନାହାନ୍ତି? ଯଦି ମାସେ 11 ଦିନରେ କୌଣସି ମୃତ୍ୟୁ ଘଟୁନାହିଁ, ଦୁର୍ଘଟଣା ଘଟୁନାହିଁ, ମଦ ପିଇ କୌଣସି ପରିବାର ଭିତରେ ସମସ୍ୟା ସୃଷ୍ଟି ହେଉନି, ତ ସରକାର ଏକୁ ଆପଣାଇବେ କି? ବା 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ବଡ଼ ଖବର ହେଇଯାଉଛି ଯେ ଖବରକୁ ନେଇ ସରକାର ସଚେତନ ହେବେ କି ବା ସରକାର ବଡ଼ ନିଷ୍ପତ୍ତି ନେବେ କି ଯେ ସମ୍ପୂର୍ଣ୍ଣ ରୂପେ ମଦକୁ ଓଡ଼ିଶାରୁ ବ୍ୟାନ୍ କରିବା ପାଇଁ? କାରଣ ଏଠି ସେଇ ବଡ଼ ପ୍ରସଙ୍ଗ ରହୁଛି, ଯିବା ଘଟଣା ଭିତରକୁ ଯେ ସରକାରଙ୍କ ପାଇଁ ଆଗ କିଏ, ମଦ ନା ଜୀବନ? ଯିବା, ପ୍ରତିକ୍ରିୟା ଖୋଜିବା ଯେ କ'ଣ ଆସୁଛି ମତାମତ। ରଖିବା ଦରକାର, କାଉଣ୍ଟର ଖୋଲା ରଖିବା ଦରକାର ନା ମଦକୁ ଟୋଟାଲ ଓଡ଼ିଶାରୁ ବନ୍ଦ କରିବା ଦରକାର? କ'ଣ ରଖିବେ ମତାମତ?
ସାର୍, ଟୋଟାଲ ଓଡ଼ିଶାରୁ ବନ୍ଦ କରନ୍ତୁ।
କାହିଁକି ଚାହୁଁଛନ୍ତି ଯେ ଓଡ଼ିଶାରୁ ମଦ ବନ୍ଦ ହେଇଯାଉ ବୋଲି?
ଓଡ଼ିଶାରେ ମଦ ପିଇଲା ମାନେ ମୋ ପିଲା କ'ଣ, ମୁଁ କ'ଣ, ଧର ମଦ ପିଇଲି, ମୋର ହିତା ରହିଲାନି। ସେମାନେ ମୁଁ ଘରକୁ ଗଲି, ସୋଦା ଗଣା ସ୍ତ୍ରୀ ଉପରେ ଦିଏ, ପୁଅ ଉପରେ ଦିଏ, ସୋଦା ଗଣା କଲି, ଘରେ ଝଗଡ଼ା ହେଲା। ତାପରେ ବାଇକ୍ ଭଲ ମନ୍ଦ ଗାଡ଼ି ଚଲେଇ ଗଲି, କେଉଁଠି ନିଶାରେ ଗାଡ଼ି ପିଟିଲି, ଧକ୍କା କଲି। ତାପରେ ଝିଅ ବୋହୂ ନଈ ଭଲ ମନ୍ଦ ମଦ ଏଇ ନିଶାରେ କମେଣ୍ଟ କଲି, ଭଲ ମନ୍ଦ କେଉଁଠି କଲି।
କ'ଣ ସବୁ ଘଟିଛି ଯେ ମଦ ପିଇଲେ କ'ଣ ଘଟେ ବା ଏଇ ଯେଉଁ ଦେଢ଼ ମାସ ହେବ ମଦ ବନ୍ଦ ହେଲା ପରେ ସେସବୁ ଘଟିନି, କେଉଁ କେଉଁ ଜିନିଷ ଗୁରୁତ୍ୱ ରହୁଛି?
ମଦ ଯେଉଁ ଦେଢ଼ ମାସ ହେଲା ପିଆ ହେଇନି, କେଉଁଠି କିଛି ଅସୁବିଧା ନାହିଁ। ଆଉ ମଦ ପିଇଲା ପରେ ବିଭିନ୍ନ ପ୍ରକାର ଘଟଣାଟା ଘଟୁଛି।
କ'ଣ ସବୁ ଘଟୁଛି ଯେଉଁଟାକି ସମାଜ ପାଇଁ କ୍ଷତିକାରକ?
ସମାଜ ପାଇଁ ଘଟେ, ମୁଁ ମଦ ପିଇଦେଲି, କେଉଁଠି ନେଇ ଗାଳି ବାଡ଼ି ଦେଲି କାଦେରେ। ତାପରେ ମଦ ପିଇଲି, କାହାକୁ କିଛି ନାହିଁ, ଗାଳି ଗଣା ସୋଦାସୋଦି ଭଲ ମନ୍ଦ କଲି, ମାଡ଼ଗୋଳ କଲି।
ପରିବାରରେ କେମିତି ରହନ୍ତି ଯେ ମଦ?
ମଦ ପିଇଲେ ପରିବାରରେ ମୋ ନିଶା ହେଲା, ଘରେ ସୋଦାସୋଦି କଲି, ପୁଅକୁ ଶୋଧ, ସ୍ତ୍ରୀକୁ ଶୋଧ, ବୋଉକୁ ଶୋଧ, ଝଗଡ଼ା ଘର ପରିବାର ଅଶାନ୍ତି। କି ବାପା ଆସିଲେ ମଦ ପିଇଲେ, ଏମିତି ହେଲେ।
ତାହେଲେ ଏ ଯେଉଁ ଦେଢ଼ ମାସ ମଦ ବନ୍ଦ ରହିଲା, ଆ ଭିତରେ ଆପଣ କ'ଣ ଭାବିଛନ୍ତି, କ'ଣ ସଫଳତା ପାଇଛନ୍ତି, କ'ଣ?
କିଛି ନାହିଁ, ପରିବାର ଭଲ, ମଦ ପିଇବା ନାହିଁ। ସୁଖରେ ଗଲି, ଘରେ ଖାଇଲି, ଭଲ ନାହିଁ, ମୋ ମନ ଭଲ, ଭଲ ମନ୍ଦ, ମୁଁ ମୋର ଘରେ ରହିଲି।
ଯଦି ମଦ ବନ୍ଦ ହେଇଯାଉଛି, ସରକାର କ'ଣ କହୁଛନ୍ତି ରାଜସ୍ୱ କ୍ଷତି ଘଟିବ, ରାଜସ୍ୱ ରହିବନି, ତ ଏ କ୍ଷେତ୍ରରେ କ'ଣ କରାଯିବ?
ଅନ୍ୟ ସେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟରେ ଇଏ କରୁଛି, ଅନ୍ୟ ବାଟରେ ଗଭର୍ଣ୍ଣମେଣ୍ଟ ସେ ମଦଟାକୁ ଅନ୍ୟ ଇଏରେ ତାଙ୍କର ପଇସାଟା ଇଏ କରନ୍ତୁ, ମଦଟା ଟୋଟାଲ୍ ବନ୍ଦ କରନ୍ତୁ।
ଏବଂ ଆପଣଙ୍କର ମୁଖ୍ୟତଃ ସରକାରଙ୍କୁ କ'ଣ ଦେବେ ବାର୍ତ୍ତା ଯେ ମଦ ଓଡ଼ିଶାରେ ବନ୍ଦ ହେବାର ରହିଛି ନା ଚାଲୁ ରହିବା ଦରକାର?
ନାଇଁ, ମଦଟା ଟୋଟାଲ୍ ବନ୍ଦ।
ମଦ ବନ୍ଦ ହେଲେ ଭାବୁଛନ୍ତି ଯେ ପରିବର୍ତ୍ତନ ହେବ ବୋଲି?
ମଦ ବନ୍ଦ ହେଲେ ପରିବର୍ତ୍ତନ।
ଦୁର୍ଘଟଣା ଘଟିନି, ମଦ ଜନିତ କାହାର ମୃତ୍ୟୁ ଘଟିନି, ମାସେ 11 ଦିନ ହେଇଯିବ। ତ ଏ କ୍ଷେତ୍ରରେ ମଦ ବନ୍ଦ କରାଯିବା ଦରକାର ନା ମଦ ଚାଲୁ ରହିବା ଦରକାର?
ମଦ ବନ୍ଦ କରିବାଟା ଠିକ୍। ଆମର ଜୀବନଟା ଆଗ, ମଦଟା ଆଗ ନୁହଁ। ଜୀବନ ରହିଲେ ସିନା ସବୁ କିଛି ଆମେ କରିବୁ। ଆଉ ଜୀବନ ଚାଲିଲେ କେଉଁ ମଦ ଖାଇବୁ, କିଏ ଦେବ?
ହେଲେ ମଦ ଯଦି ବନ୍ଦ ହେଇଯାଉଛି, ସରକାରଙ୍କର ରାଜସ୍ୱ କମିଯିବ, ରାଜସ୍ୱରେ ହାନି ଘଟିବ।
ରାଜସ୍ୱରେ ପଇସା କ'ଣ ବଢ଼ିବ? ଯେଉଁ ଖାଇବା ପାଉନାହାନ୍ତି, ରାଜସ୍ୱ ଆସିବ କେଉଁଠୁ? ଆପଣ ମଦ ଯଦି ସେ ଛାଡ଼ିବେ, ମଦ ଖାଇକି ଲୋକ ମରିଯିବେ, ତା ପିଲା ସବୁ ମରିଯିବେ, ତାର ସେ ବଞ୍ଚିବ କେମିତି?
ମୁଖ୍ୟ କଥା ହେଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ
ବନ୍ଦ କରାଯାଉ, ମଦ ବନ୍ଦ କରାଯାଉ।
ଓଡ଼ିଶାରେ ଟୋଟାଲ ମଦ ବନ୍ଦ।
ମଦ ବନ୍ଦ କରାଯାଉ।
ଯଦି ମଦ ଓଡ଼ିଶାରେ ବନ୍ଦ କରାଯାଉଛି, ତ ସରକାରଙ୍କର ରାଜସ୍ୱ କ୍ଷତି ଘଟିବ।
ନାଇଁ, ଆଗେ ତ ଏମିତି ପୁରା ପୁରା ଆଗରୁ ମଦ ନଥିଲା, ଲୋକମାନେ ବଞ୍ଚୁଥିଲେ ନା, ଖାଉଥିଲେ, ପିଉଥିଲେ, ଆନନ୍ଦ ଥିଲେ। ଏବେ ତ ମଦ ଖାଇଲେ ବାପୁକୁ ପୁଅ ବାଡ଼ଉଛି, ହଁ, ସ୍ୱାମୀଟିକି ବାଡ଼ଉଛି। ମୋ ପୁଅ ଗୋଟେ ବାପୁ ମଦ ପିଇଲେ ଦୁର୍ଦ୍ଦାନ୍ତ, ମା ହାଣ ମାରେ ବସି ଖାଇବି, ଆମ କରି ଦୁଇ କରି ଇଆ କର, କେଉଁଠୁ ଆସିବ ପଇସା?
ତାମାନେ ଆପଣ କ'ଣ ଚାହୁଁଛନ୍ତି ଯେ ମଦ ଦୋକାନ ମଦ ବନ୍ଦ ରହିବା ଦରକାର ନା ଚାଲିବା ଦରକାର?
ନାଇଁ, ବନ୍ଦ କରାଯାଉ, ବନ୍ଦ କର, ଦେଶରେ ଭଲ ରହିବ, ଶାନ୍ତି ରହିବ।
ତ ସରକାରଙ୍କ ପାଖରେ ଏବେ କ'ଣ ରହିବ ଆଗେ, ଯେ ମଦ ବନ୍ଦ କରିବେ ନା ମଦ ଚାଲୁ କଲେ କହୁଛନ୍ତି ଆପଣ ଜୀବନ ଯିବ ବୋଲି, ତ ମଦ ଆଗ ନା ଜୀବନ ଆଗ ସରକାରଙ୍କ ପାଖରେ ରହିବା ଦରକାର?
ଜୀବନଟା ଆଗ, ମଦଟା ପଛ।
ଖରାପ ଘଟୁଛି ସବୁ। ଆଉ ମଦ ମାନେ ବିପକ୍ଷରେ ବରଂ ଏଇଟା ହେଲେ ଭଲ ହୁଅନ୍ତା। ମଦ ବନ୍ଦ ହେଇଗଲେ ବି କିଛି ଅସୁବିଧା ନାହିଁ।
ତ ଅନ୍ୟପଟେ ସରକାରଙ୍କର ରାଜସ୍ୱ କ୍ଷତି ହେବ ଯଦି ମଦ ବନ୍ଦ ହେଇଯାଏ ତ।
ରାଜସ୍ୱ ପାଇଁ କ'ଣ ଅଲଗା କିଛି ଆଉ ନାହିଁ, ଉପାୟ ନାହିଁ ତ? ଆହୁରି ସବୁ କେତେ ସୋର୍ସ ଅଛି ନା, ସେ ବାବଦରେ ଭିଡ଼ନ୍ତୁ। ଆଉ ମଦ ପିଇକି କିଏ ସବୁ ମାନେ କ'ଣ ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, କେଉଁଠି ବଡ଼ ବଡ଼ ବି ମାନେ ହତ୍ୟା ଇତ୍ୟାଦି ହେଉଛି, ବଡ଼ ବଡ଼ ଅମାନୁଷିକ ଘଟଣା ଘଟୁଛି। ଏ ପକ୍ଷେ ବରଂ ଭଲ ହୁଅନ୍ତା ମଦ କମିଗଲେ, ମଦ ଟୋଟାଲ ବନ୍ଦ କରିଦେଲେ। ଆଉ ମାନେ ଅଲଗା ଷ୍ଟେଟ୍ରେ, କେତେଟା ଷ୍ଟେଟ୍ରେ ବି ଏମିତି ପ୍ରାୟ ବ୍ୟାନ୍ ହେଇଗଲାଣି। ଆଉ ଆମ ଓଡ଼ିଶା ବ୍ୟାନ୍ କରୁ, ଅସୁବିଧା କ'ଣ?
ଆଚ୍ଛା, ତାହେଲେ ଆମ ସହିତ ଫୋନ ଲାଇନରେ ଅଛନ୍ତି ନିଶା ନିବାରଣ ଅଭିଯାନର ଆବାହକ ବା ରାଜ୍ୟ ସଭାପତି ପଦ୍ମଚରଣ ନାୟକ, ଯେ କି ପ୍ରତିକ୍ରିୟା ରଖିବେ ଯେପରି ମଦକୁ ବନ୍ଦ କରିବା ପାଇଁ ଓଡ଼ିଶାରେ ଯେଉଁ ବାରମ୍ବାର ଅଭିଯାନ ହୋଇଛି ଏବଂ ରାଜ୍ୟ ସରକାରଙ୍କ ପାଇଁ ଏବେ ସେ ସୁଯୋଗ ଆସିଛି ଯେତେବେଳେ ଶ୍ରୀଯୁକ୍ତ ନାୟକ, ଯେ ମାସେ 11 ଦିନ ହେଇଯିବ ଆଜିକୁ ଦେଶ ଏବଂ ରାଜ୍ୟ ସଟଡାଉନ ଲକଡାଉନରେ ରହିଛି, ତ ମଦ ଦୋକାନ ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ତ ଏ ପରିପ୍ରେକ୍ଷୀରେ କୌଣସି ଜାଗାରେ ସୂଚନା ଆସିନି ଯେ ମଦ ମୃତ୍ୟୁ ଘଟିଛି ବା ମଦ ପିଇବା ବିନା କାହାର ମୃତ୍ୟୁ ଘଟିଛି। ତ ଏ ପରିପ୍ରେକ୍ଷୀରେ ସରକାର ସେ ନିଷ୍ପତ୍ତି ନେବେ କି ଯେ ରାଜ୍ୟରୁ ମଦକୁ ବ୍ୟାନ୍ କରିବା, ମଦ ବନ୍ଦ କରିବା ପାଇଁ?
ସେଟା ସରକାରଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଯାହା ସରକାରଙ୍କ ମତିଗତି ଜାଣିଛୁ ଯେ ସେ କ୍ଷମତା ରହିବା ପାଇଁ, ମଦଟା ରହିବା ପାଇଁ ସେ ଚାହାନ୍ତି ଏବଂ ନିର୍ବାଚନ ସାଙ୍ଗରେ ମଦ ଏତେ ଘନିଷ୍ଠ ଭାବରେ ସମ୍ପୃକ୍ତ, ମଦ ଛାଡ଼ି ସେ ରହିପାରିବେନି, ସରକାର ତାଙ୍କ ଦଳଟା ଚଳେଇ ପାରିବନି।
ତାମାନେ ଏବେ ଯୋଉ ପ୍ରସଙ୍ଗ ଆସୁଛି, ସରକାରଙ୍କ ସାମ୍ନାରେ ଗୋଟିଏ ଉତ୍ତର ହିଁ ରହିବ ଯେ ସରକାର ଏଠି ରାଜସ୍ୱକୁ ଦେଖିବେ ନା ଜୀବନ ଦେଖିବେ, ମଦ ଦେଖିବେ ନା ଜୀବନ ଦେଖିବେ। ଯୋଉ ମଦ ବିନା ବା ମଦ ପିଇବା ପରେ ଯୋଉ ମଦ ମୃତ୍ୟୁ ଘଟୁଛି, ମଦ ପିଇବା ଦ୍ୱାରା ଯୋଉ ଦୁର୍ଘଟଣା ଘଟୁଛି, ତ ମାସେ 11 ଦିନ ହେଇଯିବ ସେଭଳି ଘଟଣା ସାମ୍ନାକୁ ଆସିନି।
ଖାଲି ସେତିକି ନୁହେଁ, ୟା ଛଡା ଲକ୍ଷ ଲକ୍ଷ ଯୁବକ ଯେ କି 25, 30, 35 ବର୍ଷରେ ମରୁଛନ୍ତି ଅଧିକା ମଦ ଖାଇକିରି। ମଦ ଖାଇଲା ଫଳରେ 5-7 ବର୍ଷ ପରେ ଡାଇବେଟିସ୍ ହେଉଛି ଏବଂ ନାନା ପ୍ରକାର କର୍କଟ ରୋଗ ଯେତେ ହେଉଛି, ତା ଭିତରେ ଅଧିକାଂଶ ମଦ୍ୟପ ମାନଙ୍କ ଯୋଗୁଁ ହଉଛି, ମଦ ପିଇବା ଯୋଗୁଁ ହଉଛି। ତାକୁ ବିଚାରକୁ ନ ନେଲେ ସରକାରଙ୍କର ଯେ ଲୋକଙ୍କ ପ୍ରତି ଦରଦ ଅଛି ବା ସେଥିପାଇଁ ଚିନ୍ତିତ, ଏକଥା ନୁହଁ। ଆମେ ତାଙ୍କର ଲକ୍ଷ୍ୟ କରି ଆସିଛୁ। ଇଏ କେନ୍ଦ୍ର ସରକାର ଯେହେତୁ ବନ୍ଦ କରିଥିଲା, ଚାରିଆଡ଼େ ବନ୍ଦ ହେଇଛି, ତେଣୁ ବନ୍ଦ ହେଲା। ତାହେଲେ ଖାଲି ବ୍ୟସ୍ତ କେମିତି ଖୋଲିବେ, ତାଙ୍କୁ ଖାଲି ବାଟ ଖୋଜୁଥିଲେ ସେ। ଆଉ ବର୍ତ୍ତମାନ ତ ଆୟ କେମିତି ବଢେଇବେ ବୋଲି ସେ ପାଗଳ, ତେଣୁ ସେ ତାଙ୍କ ପକ୍ଷରେ ଏଇଟା ଅତି ସ୍ୱାଭାବିକ ଇଏ ଖୋଲିବେ। ତେଣିକି ଲୋକ ଯୁଆଡ଼େ ଯାଆନ୍ତୁ ବା ତାଙ୍କର ଯେ କିଏ ବିଧବା ହଉ କିଏ ପୁତ୍ର ହରା ହଉ, ସେଥିପାଇଁ ଚିନ୍ତା କିଛି ନାହିଁ।
ନାଇଁ, ଆଉ ଗୋଟେ ବଡ କଥା ହେଉଛି, ଯଦି ମାସେ 11 ଦିନ ଆଜିକୁ ହେଇଯିବ ଲକଡାଉନ ସଟଡାଉନ, ମଦ ଦୋକାନ ବନ୍ଦ, କୌଣସି ଠାରେ ମଦ ମିଳିନାହିଁ ଯାହା ସରକାରୀ ତଥ୍ୟ କହୁଛି। ତ ଏ ପରିପ୍ରେକ୍ଷୀରେ ଯେତେବେଳେ ମଦ ମୃତ୍ୟୁ ସଂଖ୍ୟା ଆସିନି କି ମଦ ଦୁର୍ଘଟଣା ଆସିନି, ମଦ ପିଇକି କୌଣସି ଯୁବକ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ତାହା ମଧ୍ୟ ସୂଚନା ଆସିନି, ତ ଏ ଯୋଉ ସୁଯୋଗ ଆସିଛି ଏବେ ଯେ ମଦ ବିନା ଲୋକ ବଞ୍ଚି ପାରିବେ, ମଦ ବିନା ସବୁ କିଛି ସମ୍ଭବ ହୋଇପାରିବ, ତ ସରକାରଙ୍କ ପାଖରେ ଯେତେବେଳେ ଏତେ ବଡ଼ ସୁଯୋଗ ଆସି ପହଞ୍ଚୁଛି ଯେ ଏଇ ସମୟରେ ଏଇ ନିଷ୍ପତ୍ତି ନେବା ଦରକାର ଯେ ଏଠି ମଦକୁ ଏଇଠୁ ବ୍ୟାନ୍ କରାଗଲେ, ମଦ ବନ୍ଦ କରାଗଲେ ହୁଏତ ଆଗାମୀ ଦିନରେ କିଛି କ୍ଷତି ପହଞ୍ଚିବନି, କୌଣସି ସଂସାର ବି ଭାଙ୍ଗିବନି।
କ୍ଷତି ସେଥିପାଇଁ ଆଗ୍ରହ ଥିଲେ ସିନା ହବ। ଆପଣଙ୍କର ଆଗ୍ରହ ଅଛି, ମୋର ଆଗ୍ରହ ଅଛି, ଆମମାନେ ଯୋଉ ଆନ୍ଦୋଳନ କରୁଛୁ, ଆମେ ଲୋକଙ୍କ ଦୁଃଖ ବୁଝୁଛୁ। କେତେ ଯୁବକ ଯୁବତୀ ଅଳ୍ପ ବୟସରେ ବିଧବା ହଉଛନ୍ତି, କେତେ ମା ହରଉଛନ୍ତି, ପୁଅଙ୍କୁ ହରଉଛନ୍ତି ଅଳ୍ପ ବୟସରେ, ଏସବୁ ଆମେ ଦେଖୁଛୁ। ଏବଂ ପ୍ରତିଦିନ କେମିତି ମାଡ଼ ଖାଉଛନ୍ତି ମା ମାନେ ମଦୁଆ ସ୍ୱାମୀଙ୍କଠୁ ଏବଂ ପରିବାର ଉଜୁଡୁଛି, ସବୁ ଦେଖୁଛୁ। କିନ୍ତୁ ସରକାରଙ୍କ ସେଗୁଡ଼ା ଶୁଣିବା ପାଇଁ ଲୋକ ନାହାନ୍ତି, ଆଗ୍ରହ ନାହିଁ। ତାଙ୍କର ଗୋଟିଏ କଥା ଆଗ୍ରହ ଯେ ଆମେ କ୍ଷମତାରେ ରହିବୁ ଏବଂ କ୍ଷମତା ରହିବା ପାଇଁ ମଦଟା ନିଶ୍ଚୟ ରହିବ। ଇଏ ତ ଦରକାର, ଆୟ ତ ଗୋଟେ ଗୌଣ କଥା କିନ୍ତୁ ବଡ କଥାଟା ହଉଛି କ୍ଷମତା ରହିବା ପାଇଁ ମଦଟା ନିହାତି ଆବଶ୍ୟକ, ଅନିବାର୍ଯ୍ୟ।
ଆଜ୍ଞା,
ସେଥିଲାଗି ସେମାନେ କରିବେ ଜାଣିଥିଲୁ ଆମେ। ତଥାପି ଏଇ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆମେ ଜଣେଇଛୁ ଏବଂ ତାଙ୍କୁ ଧନ୍ୟବାଦ ଦେଇଥିଲୁ ଯେ ଇଏ କେତେ ଦିନ କରିକି ଗୋଟେ ଭଲ କାମ କଲେ। କିନ୍ତୁ ସେ ଆଗ୍ରହୀ ନୁହନ୍ତି, ଜନସାଧାରଣଙ୍କର ସ୍ୱାର୍ଥ ସମ୍ପର୍କରେ ବହୁତ ଉଦାସୀନ। ଆଗ୍ରହ ଥିଲେ ହୁଅନ୍ତା, ଆଗ୍ରହ ନାହିଁ, ଏଇଟା ହେଲା ମୂଳ କଥାଟା।
ତ ଏ ପରିପ୍ରେକ୍ଷୀରେ କଣ ରଖିବେ, ସରକାରଙ୍କ ପାଖରେ କଣ ପହଞ୍ଚେଇବାକୁ ଚାହିଁବେ, ଯେତେବେଳେ ସରକାରଙ୍କ ସାମ୍ନାରେ ଆସୁଛି, ପୁରା ସାମ୍ନାକୁ ଆସୁଛି ମଦ ବନାମ ଜୀବନ? ସରକାର ଏଠି ଲୋକଙ୍କ ଜୀବନ ବଞ୍ଚେଇବାକୁ ଚାହାନ୍ତି ନା ଏଠି ମଦ ବ୍ୟବସାୟ ବା ମଦ ବ୍ୟବସାୟ ହେଲେ ମୃତ୍ୟୁ ଘଟିବା ଦରକାର?
ନାଇଁ, ମୋଟେ ଆଗ୍ରହୀ ମୋଟେ ନୁହନ୍ତି। ତାଙ୍କୁ ଆମେ 8-9 ବର୍ଷ ହେଲା ତାଙ୍କ ପଛରେ ଲାଗିଛୁ, ବାର ବାର କହିଛୁ, ଦ୍ୱାରସ୍ଥ ହେଇଛୁ, କିନ୍ତୁ ତାଙ୍କର ଆଗ୍ରହ ହିଁ ମୋଟେ ନାହିଁ। ତେଣୁ ଆଉ କହିବା ପାଇଁ ଆଉ ଅଧିକା କଣ ଅଛି?
ଆଜ୍ଞା, ଯଦି ମଦକୁ ବ୍ୟାନ୍ କରାଯାଏ ବା ମଦକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବନ୍ଦ କରି ଦିଆଯାଏ, ତେବେ କଣ ସଫଳତା ମିଳିବ, କଣ ଉନ୍ନତି ହେଇପାରିବ?
ବହୁତ ସଫଳତା, ବହୁତ ସଫଳତା। ଶୁଣନ୍ତୁ, ଗୋଟେ ଓଡ଼ିଆ ଜାତିର ନୂଆ କଳେବର ହବ। ଆଜି ଓଡ଼ିଆ ଯୁବକମାନଙ୍କ ଭିତରେ ସୁସ୍ଥ ଯୁବକ ଦେଖୁନୁ ଏବଂ ବହୁ ପ୍ରତିଭାବାନ ଲୋକ, ଆପଣ ଜାଣିଥିବେ, ବହୁତ ସଙ୍ଗୀତଜ୍ଞ ଏବଂ କଳାକାର ଏ ମଦରେ ସବୁ ଯାଇଛନ୍ତି, ନଷ୍ଟ ହେଇଛନ୍ତି। ତେଣୁ ଏହାର କ୍ଷତି କେତେ ଯେ ତାର ସୀମା ନାହିଁ। କିନ୍ତୁ ସେଥିପାଇଁ ଭାବିଲେ ହୁଅନ୍ତା, ସେଥିପାଇଁ ଆଗ୍ରହ ନାହିଁ ତ ଆଉ କଣ କରାଯିବ ସହିବାକୁ।
ତାମାନେ ଆଶା କରୁଛୁ ହୁଏତ ଆପଣଙ୍କର ଏ ବାର୍ତ୍ତା ସରକାରଙ୍କ ପାଖରେ। ମତାମତ ଆସୁଛି ଯେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ମଦ ବ୍ୟାନ୍ କରାଯାଉ, ମଦ ବନ୍ଦ କରାଯାଉ। ତ ଅନେକ କିଛି ମତ ବି ଆସୁଛି ଯେ ନାଇଁ, ମଦ ଦୋକାନ ଖୋଲାଯାଉ ରାଜସ୍ୱ ପାଇଁ। ତ ଏଠି ବଡ଼ ସମସ୍ୟାର ଘଟଣା ପାଲଟି ଯାଇଛି ଯେ ଗୋଟେ ପଟେ ଯଦି ମଦ ପାଇଁ ଏଠି ଦୁର୍ଘଟଣା ଘଟୁଛି, ମଦ ପାଇଁ ଏଠି ମଦ ମୃତ୍ୟୁ ଘଟୁଛି, ମଦ ପାଇଁ ଜଣେ ମାର ପୁଅ ଚାଲି ଯାଉଛି ତ କେଉଁ ପତ୍ନୀର ଶଙ୍ଖା ସିନ୍ଦୁର ବି ଲିଭି ଯାଉଛି, ତ ଏକ ସଂସାର ଭାଙ୍ଗୁଛି। ଏଠି ସରକାରଙ୍କ ପାଇଁ ଆଗ କିଏ? ଏଠି ଗୋଟେ ପରିବାର, ଗୋଟେ ସଂସାର, ଗୋଟେ ଜୀବନ ନା ମଦ? ରାଜସ୍ୱ ରଖିବା ପାଇଁ ବା ରାଜସ୍ୱ ବଢ଼ାଇବା ପାଇଁ ଏଠି ସରକାର ମଦକୁ ପ୍ରଶ୍ରୟ ଦେବେ, ମଦ ବ୍ୟବସାୟୀ ଚାଲିବ, ନା ଏଠି ସୁରକ୍ଷିତ ରଖିବେ ଜୀବନ ବା ଜୀବନ ସୁରକ୍ଷିତ ରଖିବା ପାଇଁ, ବଞ୍ଚିବା ପାଇଁ, ମଣିଷମାନଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, 4.5 କୋଟି ଓଡ଼ିଆଙ୍କ ଶୁଭକାମନା ପାଇଁ ଏଠି ସରକାର ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆବଶ୍ୟକ। ଯାହା ମତାମତ ଆସୁଛି, ତ ଏ ମତାମତ ବି ଆମେ ସ୍ୱାଗତ କରୁଛୁ ଯେ ଅନେକ ମତ ଆସୁଛି ମଦକୁ ବ୍ୟାନ୍ କରାଯାଉ, ତ ଅନେକ ମତାମତ ବି ଭିତରେ ରହୁଛି ଯେ ମଦ ବ୍ୟାନ୍ ହେଲେ ରାଜସ୍ୱର ହାନି ଘଟିବ। ତ ଏଠି ରାଜସ୍ୱର ହାନି ଘଟିବା ନେଇ କ'ଣ ସରକାର ଏଠି ଜୀବନକୁ ନେବେ ନା ଜୀବନ ଏଠି ରାଜସ୍ୱଠୁ ବଡ଼? ତ ଏ ଘଟଣା ଏବେ ଏଇଥିପାଇଁ ଧୀରେ ଧୀରେ ଆଗକୁ ବ୍ୟାପୁଛି ଏବଂ ଆମେ ଘଟଣା ପରେ ଆହୁରି ମତାମତ ମଧ୍ୟ ଆଣିବୁ ସାମ୍ନାକୁ। ଯେହେତୁ ପ୍ରସଙ୍ଗ ଆରମ୍ଭ କରିଛୁ ଯେ ଏହି ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ତାର ପୁରା ଟିକନିକ ଖବରକୁ ନେଇ ବିଭିନ୍ନ ଅଞ୍ଚଳରୁ ସହରଠୁ ଗାଁ ପର୍ଯ୍ୟନ୍ତ ମତାମତ ଖୋଜିଛି ଏବଂ ଆଗାମୀ ଦିନରେ ମତାମତ ବି ଖୋଜିବ କ'ଣ ଆସୁଛି ମତାମତ ଏବଂ ସରକାର କ'ଣ ନେଉଛନ୍ତି ଶେଷ ନିଷ୍ପତ୍ତି। ଯେ ଏ ନିଷ୍ପତ୍ତି ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଯେ ପୁରା 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ସରକାର ମଦ ବନ୍ଦ କରୁଛନ୍ତି ନା ରାଜସ୍ୱ ପାଇଁ ଏଠି ଜୀବନ ଯାଉ ବା ସଂସାର ଭାଙ୍ଗୁ ଏ ସ୍ୱପ୍ନ ଦେଖୁଛନ୍ତି। ତ ଦେଖିବା ଏ ଘଟଣା ପରେ ସରକାରଙ୍କ ପାଖରେ କ'ଣ ପହଞ୍ଚୁଛି ବାର୍ତ୍ତା ବା କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାକୁ ଆଣିବୁ ଏବଂ ଏଇଭଳି ମତାମତ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିବୁ ଯେ କାହାର କ'ଣ ରହୁଛି ମତ। ତ ମତାମତ ସହିତ ପ୍ରସଙ୍ଗ ରହୁଛି ଯେ ସରକାରଙ୍କ ପାଇଁ ଆଗ କ'ଣ, ମଦ ନା ଜୀବନ? ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।